ଫେଲ୍ ମାରିବ କି ବିଜେଡିର ନେତାଙ୍କ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ଷ୍ଟ୍ରାଟେଜି? ବୁମେରାଙ୍ଗ ହେବନି ତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚେହେରା ପରିବର୍ତ୍ତନ? କାହିଁକି ନା ନିର୍ବାଚନ ମଣ୍ଡଳୀ ବାହାରୁ ନେତାଙ୍କୁ ଗ୍ରହଣ କରିବାକୁ ନାରାଜ କର୍ମୀ। ଆଉ କେଉଁଠି ଆମଦାନୀ ନେତାଙ୍କୁ ଦଳକୁ ଆଣିଥିଲେ ମଧ୍ୟ ମଣୁନାହାନ୍ତି ତାଙ୍କ ସମର୍ଥକ। ଏ ଚିତ୍ର ସାଲେପୁର ନିର୍ବାଚନ ମଣ୍ଡଳୀର, ଆଉ ଏମାନେ ହେଉଛନ୍ତି ପ୍ରକାଶ ବେହେରାଙ୍କ ସମର୍ଥକ। ନିକଟରେ ପ୍ରକାଶ ବେହେରାଙ୍କୁ ଦଳରେ ସାମିଲ କରି କଟକ ବାରବାଟୀରୁ ପ୍ରାର୍ଥୀ କରିଛି ଦଳ। ହେଲେ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ତାଙ୍କ ସମର୍ଥକ। ଯଦି ପ୍ରକାଶକୁ ସାଲେପୁରରୁ ହିଁ ବିଜେଡି ପ୍ରାର୍ଥୀ କରିଥାନ୍ତା, ତାହେଲେ ଆମେ ବିଜେଡିରେ ସାମିଲ ହୋଇଥାନ୍ତୁ। ହେଲେ ଦଳ ତାଙ୍କୁ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ପଠାଇଥିବାରୁ ଆମେ ଆଉ ମିଶିବୁନି ବୋଲି କହିଛନ୍ତି ପ୍ରକାଶଙ୍କ ଗୋଷ୍ଠୀ।
ପ୍ରକାଶ ବାବୁଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେମାନେ ଯାଇଥିଲେ ସତ, ସେମାନେ ଆସିବି ଏଠି ଆମ ସାଙ୍ଗରେ ଏକଜୁଟ ହେଇ କହିଲେ, ପ୍ରକାଶ ବାବୁ ତ କଟକ ପଳେଇଲେ, ଆମେ କ'ଣ ଆଉ କଟକ ବିଜେଡିକି ଯିବୁ? ତା ନୁହେଁ, ଆମେ ଏଇ ପରିବାରରେ ରହିଛୁ, ରହିବୁ ଏବଂ ଆଗାମୀ ଦିନରେ ରହିକି ଏଠି ବିଜେପିକୁ ଜିତେଇବୁ।
ସମାନ ଢଙ୍ଗରେ ବ୍ରହ୍ମଗିରି ଏବଂ ସତ୍ୟବାଦୀରେ ଚେହେରା ପରିବର୍ତ୍ତନକୁ ଗ୍ରହଣ କରିପାରିନାହାନ୍ତି ଉଭୟ ସଞ୍ଜୟ ଏବଂ ଉମାଙ୍କ ଗୋଷ୍ଠୀ। ବ୍ରହ୍ମଗିରିରୁ ଆଣି ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀରେ ପ୍ରାର୍ଥୀ କରିବାକୁ ଏଯାଏଁ ମାନିବାକୁ ନାରାଜ ଉମା ସେନା। ଏମିତିକି ବ୍ରହ୍ମଗିରିରୁ ହାରିବା ଭୟରେ ସତ୍ୟବାଦୀକୁ ସଞ୍ଜୟ ଆସିଛନ୍ତି ବୋଲି କହୁଛନ୍ତି। ଅନ୍ୟପଟେ କୁହାଯାଉଛି ଯେ ବ୍ରହ୍ମଗିରିରେ ମଧ୍ୟ ଉମାଙ୍କୁ ସେତେଟା ସହଯୋଗ କରୁନାହାନ୍ତି ସଞ୍ଜୟଙ୍କ ସମର୍ଥକ। କାହିଁକିନା ସେଠି ଉମାଙ୍କର ଏକାଧିକ କାର୍ଯ୍ୟକ୍ରମରେ ସତ୍ୟବାଦୀ ଏବଂ କଣାସର କର୍ମୀମାନଙ୍କୁ ଦେଖିବାକୁ ମିଳୁଛି। ଏମିତି ପରିସ୍ଥିତିରେ ଉଭୟ ନେତାଙ୍କର ଭାଗ୍ୟ କ'ଣ ହେବ, ତାକୁ ନେଇ ଏବେ ଚର୍ଚ୍ଚା।
ହଁ, ସତ୍ୟବାଦୀ ଆଜି ତ କାନ୍ଦୁଛି, ଉମାକାନ୍ତ ସାମନ୍ତରାୟ ପାଇଁ ଆଜି କାନ୍ଦୁଛି। ବ୍ରହ୍ମଗିରି ଛଡ଼ାଗଲା ବବି ଦାସ ପାଣ୍ଡିଆନଙ୍କ ମାନେ ହଉଛି ବଳରେ ଆଜି ସଞ୍ଜୟ ଦାସ ବର୍ମା ଆସିଛନ୍ତି ସତ୍ୟବାଦୀକୁ। ଏ ବ୍ରହ୍ମଗିରି ହାରିଯିବା ଭୟରେ ଆଜି ସତ୍ୟବାଦୀ ଆସିକିରି ବର୍ତ୍ତମାନ ଛିଡ଼ା ହୋଇଛନ୍ତି।
ତ ଏଠି କାହାର ବ୍ୟକ୍ତିଗତ ବିଶେଷରେ ଭୋଟ ନଥିଲା। ଏଠି ଭୋଟ ହଉଛି ନବୀନ ପଟ୍ଟନାୟକର, ଶଙ୍ଖ ଚିହ୍ନର ଏବଂ ଯିଏ ନବୀନ ପଟ୍ଟନାୟକ ଯାହାକୁ ଧାର୍ଯ୍ୟ କରିବେ, ଯାହାକୁ ନେତୃତ୍ୱ ଦେବେ ତାଙ୍କର। ତେଣୁ ଏଠି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ସଂଗଠିତ ହେଇ ଅଛନ୍ତି ଏବଂ ଉତ୍ସାହିତ ହେଇକି ଅଛନ୍ତି ଏବଂ ଗୋଟେ ରାଜ୍ୟସ୍ତରୀୟ ନେତୃତ୍ୱ ପାଉଛନ୍ତି।
ଖାଲି ବ୍ରହ୍ମଗିରି ସତ୍ୟବାଦୀ ନୁହେଁ, ଭଦ୍ରକ ଆଉ ଭଣ୍ଡାରୀ ପୋଖରୀରେ ମଧ୍ୟ ସମାନ ରଣନୀତି ଆପଣାଇଛି ଦଳ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଆଣି ଭଣ୍ଡାରୀ ପୋଖରୀରେ ଟିକେଟ୍ ଦେଇଥିବା ବେଳେ ଭଣ୍ଡାରୀ ପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ଭଦ୍ରକରୁ ଛିଡ଼ା କରାଯାଇଛି। ଚର୍ଚ୍ଚା ହେଉଛି, ସେଠି ମଧ୍ୟ ଉଭୟ ସ୍ଥାନରେ କିଛି ପୁରୁଣା ଗୋଷ୍ଠୀ ନୂଆ ନେତାଙ୍କୁ ବିରୋଧ କରୁଛନ୍ତି। ଯଦିଓ ଗତକାଲି ଏକ ବିରୋଧୀ ଗୋଷ୍ଠୀ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମୁଖୀ ଦଲବାଜି ହବିବଙ୍କୁ ଦଳରେ ମିଶାଇଛନ୍ତି, ହେଲେ ଏବେ ବି ପୂର୍ବତନ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କ ଗୋଷ୍ଠୀ ପ୍ରଫୁଲ୍ଲଙ୍କୁ ବିରୋଧ କରୁଛନ୍ତି। ଚର୍ଚ୍ଚା ଏହା ବି ହେଉଛି ଯେ ପ୍ରଫୁଲ୍ଲଙ୍କ ବିରୋଧରେ ଅସିତ ସ୍ୱାଧୀନ କିମ୍ବା କଂଗ୍ରେସରେ ମିଶି ପ୍ରାର୍ଥୀ ହୋଇପାରନ୍ତି।
ତାଙ୍କୁ ବିଜେଡି ଦଳ ଘୋର ଅନ୍ୟାୟ କରିଛି। ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ନ ଦେଇ ବିଜେଡି ଦଳ ଘୋର ଅନ୍ୟାୟ କରିଛି। ସେ ଅନ୍ୟାୟର ଦୃଢ଼ ପ୍ରତିବାଦ କରିବା ପାଇଁ ଆମେ ଶପଥ ନେଇଛୁ।
ସେହିପରି କେନ୍ଦ୍ରାପଡ଼ାରେ ଉଭୟ ଗଣେଶ୍ୱର ବେହେରା ଏବଂ ଅଂଶୁମାନ ମହାନ୍ତିଙ୍କୁ ଏବେ ମଧ୍ୟ ଗ୍ରହଣ କରିବାକୁ ନାରାଜ ବିଜେଡି କର୍ମୀ। ଅନ୍ୟପଟେ ଅଂଶୁମାନ ରାଜନଗରରୁ ବିଧାୟକ ପ୍ରାର୍ଥୀ ହେବାକୁ ଚାହୁଁଥିଲେ ବି ଦଳ ତାଙ୍କୁ ସାଂସଦ ଟିକେଟ୍ ଦେଇଥିବା ବେଳେ ରାଜନଗରରେ ଏବେ ମଧ୍ୟ ଧ୍ରୁବଙ୍କ ଗୋଷ୍ଠୀ ସହିତ ଅଂଶୁମାନଙ୍କ ସମର୍ଥକଙ୍କ ମନ ମିଶି ପାରୁନାହିଁ। ଏପଟେ କିନ୍ତୁ ବିଜେଡି ନେତା ଅସନ୍ତୋଷ କଥାକୁ ମାନିବା ସହିତ କହିଛନ୍ତି, ସମୟ ଅଛି, ଆମେ ମ୍ୟାନେଜ କରିଦେବୁ।
ନିଶ୍ଚିତ ବିରୋଧ କରିବୁ। ଯାହା ସାଙ୍ଗରେ ଆମର 30 ବର୍ଷ ହେଲା ଲଢ଼େଇ ଚାଲିଥିଲା, ସିଏ ଯଦି ଆସିକି ଆମ ଦଳରେ ପଶିବ, ଆମେ ତାକୁ କୌଣସି ପ୍ରକାର ଭୋଟ ଦେବୁ ନାହିଁ କି କୌଣସି ପ୍ରକାର ଆମେ ଦେବୁ ନାହିଁ। ଆମ ଦଳର ନେତା କମ୍ ନାହାନ୍ତି।
ଅସନ୍ତୋଷ ଅଛି କିଛି କିଛି, ତେବେ ସେ ସନ୍ତୋଷ ଆଡ଼କୁ ଆସିଯିବେ ସେମାନେ। ସେଇଟା ଆମର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ଭିତରେ ଏମିତି ଅସନ୍ତୋଷ ମାନେ ଏମିତି ଗୋଟେ କାହାର ପ୍ରୋବ୍ଲେମ୍ ଅଛି ଥିବ ସେ, କିନ୍ତୁ ସମସ୍ତେ ସେମାନେ ଆମର ଆପଣାର।
ଏମିତି ସ୍ଥିତିରେ ବିଜେଡିର ଚେହେରା ପରିବର୍ତ୍ତନ ଷ୍ଟ୍ରାଟେଜି କେତେ ସଫଳ ହେଉଛି, ଏବେ ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।